ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣା, ୬ ଜଣଙ୍କୁ ବାନ୍ଧିଛି ବର୍ତ୍ତମାନ ଅଇଁଠାପାଲି ପୋଲିସ। ଡାକ୍ତରୀ ମାଇନା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବିଡ଼ି ଟଣାକୁ ନେଇ ବଚସା ହେଲା ଏବଂ ତାପରେ ହତ୍ୟା କରାଯାଇଥିବାର ପୋଲିସ ସୂଚନା ଦେଇଛି। ଏବେ ମଧ୍ୟ ୨ ଜଣ ବଙ୍ଗାଳୀ ଶ୍ରମିକ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଇଏ ବଡ଼ ଖବର ସମ୍ବଲପୁରରୁ ଆସୁଛି। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣା, ୬ ଜଣଙ୍କୁ ବାନ୍ଧିଲା ଅଇଁଠାପାଲି ପୋଲିସ। ଡାକ୍ତରୀ ମାଇନା କରାଯିବା ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଦିଆଯାଇଛି। ବିଡ଼ି ଟଣାକୁ ନେଇ ପ୍ରଥମେ ବଚସା ହେଲା, ତାପରେ ଏହି ହତ୍ୟାକାଣ୍ଡ ଘଟିଥିବାର ସୂଚନା ପୋଲିସ ଦେଇଛି। ଏବେ ମଧ୍ୟ ୨ ଜଣ ବଙ୍ଗାଳୀ ଶ୍ରମିକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଲିପନ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଲିପନ, କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା? ଲିପନ, ତ ୬ ଜଣଙ୍କୁ ବାନ୍ଧିଛି ଅଇଁଠାପାଲି ଥାନା ପୋଲିସ। ସମ୍ବଲପୁରରେ ବଡ଼ ଖବର ଆସୁଛି ଏବଂ ଏବେ ମଧ୍ୟ ୨ ଜଣ ବଙ୍ଗାଳୀ ଶ୍ରମିକ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି।
କାଲି ରାତିରେ ଗୋଟେ ଜଣଙ୍କ ଲେବର ଏଠି ରହୁଥିଲେ, କାମ କରୁଥିଲେ, ଗୋଟେ ଏ ଯେଉଁ ଘର ତିଆରି କାମ କରୁଥିଲେ। ସେଥିରେ କିଛି ଯୁବକଙ୍କ ସହିତ ତାଙ୍କର ସେଠି ଉଠା ବସା ଥିଲା। ସେ ତାଙ୍କ ସହିତ ମଝିରେ ଖାନା ପିନା ବି କରନ୍ତି, ଖାଉଥିଲେ ମାନେ। ଆଉ କାଲି ତାଙ୍କ ଭିତରେ ହଠାତ୍ ବିଡ଼ି ପିଇବା ନେଇକରି ଛୋଟିଆ ଇସ୍ୟୁରେ ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ଜଣଙ୍କର ମୁଣ୍ଡରେ ମାରିଦେବାରୁ ତାର ହେଡ଼ ଇଞ୍ଜୁରିରୁ ମୃତ୍ୟୁ ହେଇଛି। ଆଉ ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ୬ ଜଣ ଯେଉଁମାନେ ଇନଭଲ୍ଭ ଥିଲେ ସେ ମାନେ ମାରପିଟରେ, ତାଙ୍କୁ ଗିରଫ କରାଯାଇଛି। ତା ସାଙ୍ଗରେ ଯେଉଁମାନେ ଆହୁରି କିଏ କିଏ ଅଛନ୍ତି, ତାର ତଦନ୍ତ ଚାଲିଛି, ସାଙ୍ଗରେ ଆକ୍ସନ୍ ନିଆଯିବ।
ତ ଲିପନ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି। ଲିପନ, ଏ ପୁରା ଘଟଣା କ'ଣ ଥିଲା, କେଉଁ ପରିସ୍ଥିତିରେ ଏମିତି ଏକ ହତ୍ୟାକାଣ୍ଡ ଘଟିଛି?
ଦେଖନ୍ତୁ ଭବାନୀ, ଦାନିଆପାଲି ଅଞ୍ଚଳରେ ୩ ଜଣ ବଙ୍ଗାଳୀ ଶ୍ରମିକ, ଯେଉଁମାନେ ପ୍ରାୟ ୫ରୁ ୧୦ ବର୍ଷ ହେଲା ସମ୍ବଲପୁରରେ ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନେ କାମ ସାରି ଦୈନନ୍ଦିନ ଯେମିତି କାମ ସାରି ସେଠି ବସି ପିଉଥିଲେ। ଅଚାନକ ୪ରୁ ୫ ଜଣ ଆସି ସେମାନଙ୍କୁ ପଚରା ଉଚରା କରିଥିଲେ। କୁହାଯାଉଛି ତାଙ୍କୁ ଟଙ୍କା କୁଆଡେ ମାଗିଥିଲେ, ତାପରେ ବଚସା ହେଇଥିଲା। ସେମାନଙ୍କୁ ଆଧାର କାର୍ଡ ଦେଖେଇବା ପାଇଁ, ତାଙ୍କର ଆଇଡି ଦେଖେଇବା ପାଇଁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ୨ ଜଣ ଆହତ ହୋଇଛନ୍ତି। ତେବେ କୁହାଯାଉଥିଲା ଯେ ସେଥିରୁ ଜଣେ ଅଭିଯୋଗ କରୁଥିଲେ ଯେ ଆମକୁ ବାଂଲାଦେଶୀ ଭାବି ଆକ୍ରମଣ କରାଯାଇଛି ବୋଲି କହୁଥିଲେ, କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ଏହାକୁ ଖଣ୍ଡନ କରିଥିଲା ଏବଂ ଆଜି ମଧ୍ୟ ସେ ତାକୁ ଖଣ୍ଡନ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ୬ ଜଣଙ୍କୁ ବନ୍ଧା ଯାଇଛି ବା ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏବଂ ଯାହା ଶ୍ରୀମନ୍ତ ବାରିକ କହୁଥିଲେ ଅତିରିକ୍ତ ଏସପି, ଆହୁରି କିଛି ଜଣଙ୍କୁ ଆମେ ଖୋଜୁଛୁ।
ତ ୬ ଜଣଙ୍କୁ ବାନ୍ଧିଛି ଅଇଁଠାପାଲି ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ସମ୍ବଲପୁର ଲିପନ ହୋତା। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କ ତମାମ ସୂଚନା ପାଇଁ।